ସମଲିଙ୍ଗୀ ବିବାହ ମାମଲା। ଆଜି ଏସଂକ୍ରାନ୍ତ ବିଭିନ୍ନ ରିଭ୍ୟୁ ପିଟିସନର ବିଚାର କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ନିଷ୍ପତ୍ତି ଉପରେ ରହିଛି ଏଲଜିବିଟିକ୍ୟୁଆଇଏଙ୍କର ନଜର। ଗତ ଜୁଲାଇ 2024ରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏହି ଖଣ୍ଡପୀଠରୁ ଅବ୍ୟାହତି ନେବା ସହ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କୌଲ, ରବୀନ୍ଦ୍ର ଭଟ୍ଟ ଓ ହିମା କୋହଲି ଅବସର ନେବା ପରେ ଏହି କମିଟିକୁ ପୁନର୍ଗଠିତ କରାଯାଇଥିଲା। ନୂଆ କମିଟିରେ ସଦସ୍ୟମାନେ ହେଉଛନ୍ତି ଜଷ୍ଟିସ୍ ଭୂଷଣ ଗଭାଇ, ସୂର୍ଯ୍ୟକାନ୍ତ, ବିଭି ନାଗରତ୍ନା, ପିଏସ୍ ନରସିଂହା ଓ ଦୀପଙ୍କର ଦତ୍ତ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ କେବଳ ଖଣ୍ଡପୀଠ ସ୍ତରରେ ସମୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ଏହାର ଶୁଣାଣି ଖୋଲା କୋର୍ଟରେ ହୋଇପାରେ। ଗତ 2023 ଅକ୍ଟୋବର 17ର ରାୟରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ଖଣ୍ଡପୀଠ ଅଗ୍ରାହ୍ୟ କରିଥିଲେ। ଏହାସହ ଏହି ପ୍ରସଙ୍ଗରେ ସଂସଦ ଓ ରାଜ୍ୟ ବିଧାନସଭା ନିଷ୍ପତ୍ତି ନିଅନ୍ତୁ ବୋଲି କହିଥିଲେ ଖଣ୍ଡପୀଠ। 2023 ଅକ୍ଟୋବର 17 ରାୟରେ 5 ଜଣିଆ ଖଣ୍ଡପୀଠରୁ ତିନି ଜଣ ଅର୍ଥାତ୍ ଜଷ୍ଟିସ୍ ଭଟ୍ଟ, କୋହଲି ଓ ନରସିଂହା ସମଲିଙ୍ଗୀ ବିବାହକୁ ବିରୋଧ କରିଥିବା ବେଳେ ଦୁଇ ଜଣ ଅର୍ଥାତ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଓ କୌଲ ସମର୍ଥନ କରିଥିଲେ। ସମଲିଙ୍ଗୀ ବିବାହ ଓ ସେହି ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରିବା ଏକ ସାମ୍ବିଧାନିକ ଅଧିକାର ବୋଲି ଏହି ଦୁଇ ଜଣ ମତ ଦେଇଥିଲେ। ସମଲିଙ୍ଗୀ ବିବାହ ଏକ ସାମ୍ବିଧାନିକ ଅଧିକାର ଦର୍ଶାଇ ସୁପ୍ରିମକୋର୍ଟରେ କେତେକ ପିଟିସନ ଦାୟର ହୋଇଥିଲା। ପିଟିସନକାରୀମାନେ କହିଛନ୍ତି, 2018ରେ ନବତେଜ ସିଂ ଜୋହର ବନାମ କେନ୍ଦ୍ର ସରକାର ଏବଂ 2014ରେ ନଲସା ବନାମ କେନ୍ଦ୍ର ସରକାର ମାମଲାରେ ଏଲଜିବିଟିକ୍ୟୁଆଇଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ଏହି ମାମଲାର ପୁନଃ ବିଚାର କରାଯାଉ। ନବତେଜ ସିଂ ମାମଲାରେ ସୁପ୍ରିମକୋର୍ଟ ଦୁଇ ଜଣ ବୟସ୍କଙ୍କ ସହମତି ଭିତ୍ତିକ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି କହିଥିଲେ। ସେହିପରି ଜାତୀୟ ଆଇନ ସେବା କର୍ତ୍ତୃପକ୍ଷ ବା ନାଲସା ମାମଲାରେ ସୁପ୍ରିମକୋର୍ଟ କହିଥିଲେ, ଟ୍ରାନ୍ସଜେଣ୍ଡରମାନେ ହେଉଛନ୍ତି ତୃତୀୟ ଲିଙ୍ଗୀ ଏବଂ ଲିଙ୍ଗଗତ ସମାନତା ଓ ଆତ୍ମସମ୍ମାନ ସେମାନଙ୍କ ମୌଳିକ ଅଧିକାର।